ତ ଫ୍ରେଣ୍ଡସ୍, ଆଜି ଆମ ଜେଜେବାପାଙ୍କର ବର୍ଷିକିଆ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ପ୍ରିପାରେସନ୍ ହେଉଛି ବର୍ଷିକିଆ ପାଇଁ। ତ ଆଜି ହେଉଛି ଆମର ବର୍ଷିକିଆ। ତ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ଜଷ୍ଟ ଏମିତି ନର୍ମାଲି ଆପଣମାନଙ୍କୁ ଦେଖାଇ ଦେଉଛି, ଆମ ସାଇଡ଼୍ରେ କ'ଣ କ'ଣ ହୁଏ ଆଉ କେମିତି କ'ଣ ବର୍ଷିକିଆ ହୁଏ, ପୂଜା ହୁଏ। ତ ମୁଁ ବି ପ୍ରଥମ ଥର ପାଇଁ ଆଜି ଫାଷ୍ଟ ଟାଇମ୍ ପାଇଁ ଆଜି ଦେଖୁଛି। ତ ଆପଣମାନଙ୍କୁ ବି ଆଜି ମୁଁ ଦେଖାଇ ଦେଉଛି ଆମ ଘରେ କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାପୁନି ଫୋନ୍ ବସୁଛି ସବୁ ପଡ଼ିବ।
ନଡ଼ିଆ ଟିକେ ପକେଇଦେଇକି ସରସରିଆ କରିଦେ। କିଏ କେତେବେଳେ କରୁଛି? ସେ ତ ସିଆଡ଼େ କ୍ଷୀରି କରୁଛି ନାଇଁ?
ହୁଁ।
ହଁ, ନାତୁଣୀ କ୍ଷୀରି କରୁଛି।
ମୁଁ ଖାଲି ବସିକି ଘାଣ୍ଟିବି।
ଗରମ ପାଣିଟା ଦେବି ଟି? ଇଶାଣରେ ପଛରେ କରିକି କରିବ। ବଡ଼ ବାବା କହିଲେ, ବଡ଼ ବାବା ଜାଣି ମୁଁ କୋଉଠି ରସ୍ତା ଜାଣିଛନ୍ତି କି?
ମାନେ ଏଇଟା ପୂଜା କରିକି ବ୍ରାହ୍ମଣ ଦେଲେ, ଆକୁ ଏଇଟା ଦେଲାଠୁ ଆମେ ଏଇଟା ଯାଉ ଗଲେ।
ଇଏ ମେନ୍ ପିଣ୍ଡ ବୁଡ଼ିଲା।
ଆକୁ ପୁଣି ଯାଉ ହେଇସାରିଲା ପରେ ବ୍ରାହ୍ମଣ ନେବେ, ମାନେ ବ୍ରାହ୍ମଣ ମାନେ କନଷ୍ଟାଣ୍ଟ ବସି ବ୍ରାହ୍ମଣ ପୂଜା କରିବେ ନା ଆମେ ବାଢ଼ିଆ ଖାଲି?
ବ୍ରାହ୍ମଣ ନେବେନି।
ଆଉ ବ୍ରାହ୍ମଣ ଗଲେ ହିରି।
ଥାଳି ମାଆକୁ ମାଗିବୁ ମୋ ରସ ଥାଳି ଆମେ।
ନିଆଁ ଟିକେ ଆଣିବ, ଝୁଣା ଦେବା।
ଆଜ୍ଞା।
ଝୁଣା ଗୁଣ୍ଡ କରିଦେବି। ଆଗ ବାସନ ତାପରେ ରହିବ ପରା। ଧ୍ୱଜಂ ଲାଭତେ ସୋଦୟಂ ଦେଶಂ କୃତଦେଶ ପରାଜୟಂ ଦେଶାମିନ୍ଦୀବରସ୍ୱାମଂ ହୃଦୟସ୍ତୁ ଜନାର୍ଦନାः। ଓಂ ଶ୍ରୀମଦପଙ୍କଜ ବିଷ୍ଣୁ ହରି ହରୋ
ପାଇଯିବ।
ଓಂ ଆପୋ ହିଷ୍ଟାମୟରଭୁବସ୍ଥାନୌର୍ଜେଧାତ୍ମୟରଣକାଳେ ଭବନ୍ତ୍ୟः। ଓಂ ନମଃ ଶ୍ରୀ ବିଷ୍ଣୁ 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 ଶୁକ୍ଲାମ୍ବରଧରं ବିଷ୍ଣୁ। ପାଣ୍ଡବ ଦାସେ ପିତାମହ ଲୋକନାଥ ଦାସେ ପ୍ରପିତାମହ ରାମଚନ୍ଦ୍ର ରାମଚନ୍ଦ୍ର ଦାସେ ବିଷ୍ଣବେ ଯଜ୍ଞಂ ପୁରୁଷାୟ ଭୋଜଭ୍ୟ ଯଜ୍ଞಂ ପୁରୁଷାୟ ସଂବତ୍ସରିକ ଶ୍ରାଦ୍ଧ କର୍ମ ବିକିରଣ ଦୀପସ୍ଥାପନ ଶ୍ରାଦ୍ଧ ଦେଶ ଗମନ ତିଳ ପୁଷ୍ପ ବିକିରଣ ପତ୍ରାଶ୍ରାଦ୍ଧଂ ଆଶ୍ରଦ୍ଧା। ଆଉ ଆଜି ଦୀପ ଆସ ବାକି ସବୁଥିରେ ବାଣ୍ଟି ସବୁଥିରେ ବାଣ୍ଟି।
ତୁ ଝିଅ ଏତିକି ହବ, ଅଦା ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିବ।
ଅଦା ଗ୍ରାଇଣ୍ଡିଙ୍ଗ କରିଦେବି।
କଣ ସେ ପକେଇବେ? ହଁ, ତୁ ଖାଲି ଅଦା ଜଡ଼ା ଖାଲି ଗ୍ରାଇଣ୍ଡିଙ୍ଗ କରିଦି, ଅଳ୍ପ ଟିକେ କରିଦେଇକି ଦେଇକି ଆରି ସେ ଖଟାରେ ପକେଇବ। ସାର୍ ଭାଇନା, ସେ ଖୁଚୁରା ପିଣ୍ଡ ଯାଉରେ ପଡ଼ିବ।
କୋଉଥିରେ?
ଯୋଉ ଏଇନେ ଦେଲ।
ହଁ, ଯୋଉ ପିଣ୍ଡରେ।
ପିଣ୍ଡରେ।
ପିଣ୍ଡ।
ଛୁରୀ କାଇଁ ଯେ? ଖାଲି ହେଇନି।
ସର୍ବଭୂତାନାଂ ସ୍ୱାମୀହଂ ତ୍ରିହୁୟେଷୁୟଂ। ଓಂ ଗନ୍ଧଦ୍ୱାରାं ଦୁରାଧର୍ଷା ନିତ୍ୟପୁରୁଷ୍ଟାଂ କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ସ୍ୱାମୀହଂ ପ୍ରହ୍ୱୟେ ଶ୍ରିୟଂ। ଧୂପଦୀପାର୍ଘ୍ୟମର୍ଘ୍ୟର୍ଘ୍ୟ ଆଚମनं ସ୍ୱଧା। ଓಂ ବନସ୍ପତି ବନସ୍ପତି। ଚାରି ମୁଠା ଅଛି। ଓಂ ଗୋଟେ ମୁଠା। ଓಂ ଦିକିନ ଭାଗେ ଭୁବ ନମଃ। ଓಂ ଏତେ ଦାସ ଦାସ ସବିତର୍ପଣ ନାଗସୋଦର ପିତୃ ପାଣ୍ଡବ ଦାସେ ପିତୃ ସୁଧାଂ ନମଃ। ଉଷାଗ୍ରେ ଉଦକ ସୁଧାଂ ନମଃ। ଲେପଭାଗं ତସ୍ମै ସୁଧାଂ ନମଃ। ଓಂ ନାଗସୋଦରସ୍ୟ ସ୍ମତ ପିତାମହ ଲୋକନାଥ ଦାସେ ପିତୃ ସୁଧାଂ ନମଃ। ପାଣିପତ୍ର।
ଖାଇଦେ ଟିକେ ଯାଉ। ସେପଟେ ଗହଳି କାମ ଫାମ ଚାଲିଛି, ଯାହା କାମ କରିବୁ ଟିକେ ଖାଇଦେଇକି। ହୁଁ।
ଜାଣି ଶୁଣି ପାପୋଡ଼ା କିଣିବା କଥା, ଜାଣି ଶୁଣିକି ପାପୋଡ଼ା କିଣିବା କଥା, ଟଙ୍କା ଦେଇକିରି କିଣିବା କଥା।
କାବୁଲି ଜେଜର ଉଠେଇବୁ, ଏଇ ଜେଜର ଉଠେଇବୁ, ଏଇ ଜେଜର। ଆଁ।
ସେଇଠି ଫେଟିଲ ସେଇଠି ପଳେଇ ଆସିବ।
ମାମାର
ନିଜର ଦିଟା କେମିତି କରୁଥିଲି।
ଓ କୁଆ ଆଇଛୁ ବୁଲିବାକୁ? କାହା ଘରକୁ ଆଇଛୁ?
ହଁ, କରେ ନାନୀ ଘରକୁ
ଲୋକ ଆଜି ବେପାର ମାନ୍ଦା ପଡ଼ିଯାଇଛି। କାହା ବେପାର ଭଲ ଚାଲିଛି? ଭାତ ବେପାର ଭଲ ଚାଲିଛି।
ପାଣି।
ଗୋଟେ ଦି ପାମ୍ପଡ଼ ଆଣିଦ। ଆଣିବି ଡବାରେ।
ତୁମେ ମାତା, ତୁମେ ପିତା, ବନ୍ଧୁ ସହୋଦର, ତୁମେ ମାତା, ତୁମେ ପିତା।
ଆଉ ଫୋନରେ ସବୁ କହିଦେଇଥିଲି।
ଜଗଜନ
ହଉ, ଅଛି ତ ରିଙ୍କୁ ଆଉ।
ସିନ୍ଧୁ ଜଗଜନ ବନ୍ଧୁ।
ସାନ ମା ଭୁବନେଶ୍ୱରରେ ଅଛି ନା?
ଜଗଜନ।
ସେତେବେଳେ ନିଅ ନିଅ।